Jungle.
ସୁରତ ଓଡ଼ିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
ସୁରତ ଅଗ୍ରୱାଲ ବିକାଶ ଟ୍ରଷ୍ଟ ତରଫରୁ ପ୍ୟାରେଣ୍ଟିଂ ଫର୍ ପିସ୍ ଜାତୀୟ ସମ୍ମିଳନୀ 2018ରେ ଯୋଗ ଦେବା ପାଇଁ ଆସିଛନ୍ତି ଚାରି ଜଣ ଓଡ଼ିଆ ମହିଳା।
ମୋ ନାଁ ରୁତୁପର୍ଣା ମହାନ୍ତି। ଆମେ ଓଡ଼ିଶାରୁ ଗୋଟେ team Parenting for Peace program attend କରିବା ପାଇଁ ସୁରତ ଆସିଛୁ। ଆମ ଟିମ୍ରେ ଅଛନ୍ତି ନକ୍ଷତ୍ର ଟିଭିର ସୁପ୍ରିୟା ଦାସ ଆଉ ଶ୍ରୀମନ୍ତିନୀ ମହାନ୍ତି ଆଉ ବିନୋଦିନୀ ମିଶ୍ର, ଦୁଇ ଜଣ ଯାକ ଡେଭଲପମେଣ୍ଟ କନସଲଟାଣ୍ଟ। କାଫି ଦିନଠୁ କାମ କରୁଛନ୍ତି ମହିଳାମାନଙ୍କ ପାଇଁ ଆଉ ଶିଶୁମାନଙ୍କ ପାଇଁ। ଆମମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଏଠି ହସମୁଖ ଭାଇ ପଟେଲ ଯିଏ DIG ଅଛନ୍ତି, ତାଙ୍କ ନେତୃତ୍ୱରେ ଯେଉଁ ପ୍ୟାରେଣ୍ଟିଂ ଫର୍ ପିସ୍ ର ଯେଉଁ କନସେପ୍ଟ ସେ ଡେଭଲପ୍ କରିଛନ୍ତି, ଏଇ ଅଞ୍ଚଳର ବା ଏଇ ଜିଲ୍ଲା, ମାନେ ଏ ରାଜ୍ୟର କିଛି ପେଡ଼ିଆଟ୍ରିସିଆନ୍ସ, ସାଇକାଟ୍ରିଷ୍ଟ, ଡକ୍ଟର୍ସ ମାନଙ୍କୁ ନେଇକି, ଯେଉଁଟାକି ବହୁତ ଏସେନ୍ସିଆଲ ବର୍ତ୍ତମାନ ସାରା ଭାରତବର୍ଷ ପାଇଁ, ଯେ ସାଇଣ୍ଟିଫିକାଲି ଆମେ ପିଲା ପେଟରୁ ଆରମ୍ଭ କରିକିରି ଯୁବକ ହେଲା ପର୍ଯ୍ୟନ୍ତ ବା ତାଠୁ ଅଧିକ ମଧ୍ୟ ଯେତେବେଳେ ପରିବାର ସେ କରିବ, କିଭଳି ଭାବରେ ତାଙ୍କର ମାନସିକ ଅବସ୍ଥାକୁ କଣ୍ଟ୍ରୋଲ କରାଯାଇପାରିବ, ମନିଟର କରାଯାଇପାରିବ ଏବଂ ଛୋଟ ପିଲା ପେଟରୁ ବାପା ମା କ'ଣ ପ୍ରଶିକ୍ଷଣ ଦେଲେ ସେ ଗୋଟେ ପିସଫୁଲ ଚାଇଲ୍ଡ ହବ, ସୋ that ଗୋଟେ ପରିବାରରେ ଯଦି ପିଲାଟା ପିସଫୁଲ ହେଲା, ତାହେଲେ ପରିବାର ବି ପିସଫୁଲ ରହିବ ଏବଂ ସମାଜ ମଧ୍ୟ ପିସଫୁଲ ହବ। ତାପରେ ଆମେ ଦେଶ ଆଉ ୱାର୍ଲଡକୁ ପିସଫୁଲ ୱାର୍ଲଡ ବନେଇ ପାରିବା। ଆଜି ସମସ୍ତଙ୍କ ପାଖରେ ସବୁ ଅଛି, ଟଙ୍କା ଅଛି, ପଇସା ଅଛି, ଗାଡ଼ି ଅଛି, ଧନ ଅଛି, କିନ୍ତୁ ଶାନ୍ତି ନାହିଁ। ଆମେ ସମସ୍ତେ ଶାନ୍ତି ଖୋଜୁଛୁ ଏବଂ ଶାନ୍ତିଟା କୋଉଠୁ ଆରମ୍ଭ ହବ? ଗୋଟେ ପିଲା ବଡ଼ ହେଇଗଲା ପରେ ଯେତେବେଳେ କ୍ରିମିନାଲ ହେଉଛି, ଯେତେବେଳେ ନିଶା ଓ ହିଂସା ଆଡ଼କୁ ଯାଉଛି, ଆମେ ତାକୁ ପୋଲିସ ଦ୍ୱାରା କରେକ୍ସନ କରିପାରିବାନି। ଆମ ବାପା ମାଙ୍କର କର୍ତ୍ତବ୍ୟ ହେଉଛି, ଶିକ୍ଷକଙ୍କର କର୍ତ୍ତବ୍ୟ ହେଉଛି, ଯେଉଁମାନେ ଏଜୁକେସନ ସିଷ୍ଟମ ବନାଉଛନ୍ତି ବା ଯେଉଁମାନେ କରିକୁଲମ ବନାଉଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ଯେ ପିଲାଟି କିଭଳି ଭାବରେ ଏକଦମ ସାନଠୁ ଯେପର୍ଯ୍ୟନ୍ତ ସ୍କୁଲ, କଲେଜ ଆଉ ୟୁନିଭର୍ସିଟି ପର୍ଯ୍ୟନ୍ତ ତାକୁ କିଭଳି ଶିକ୍ଷା ଆମେ ଦେବା, କିଭଳି ପରିବେଶ ଦେବା, କିଭଳି ପ୍ୟାରେଣ୍ଟିଂ ଦେବା, ସୋ that ସେ ପିଲା ଗୋଟେ ଭଲ ମଣିଷ ହେଇକି ପ୍ରଥମେ ବାହାରିବ ପରିବାର ପାଇଁ ଏବଂ ସମାଜ ପାଇଁ। ଯଦି ଭଲ ମଣିଷ ନାହାନ୍ତି, ତାହେଲେ ଭଲ ଡାକ୍ତର ହେବା, ଭଲ ଇଞ୍ଜିନିୟର ହେବା, ଭଲ ଅଫିସର ହେବା କିଛି ମୂଲ୍ୟ ନାହିଁ, ଯଦି ସେ ଲୋକଟି ଭଲ ମଣିଷ ନ ହେଇଥାଏ। ତେଣୁ ଗୋଟେ ଭଲ ମଣିଷ ପାଇଁ P4Pର ଅଭିଯାନ ବା ପ୍ୟାରେଣ୍ଟିଂ ଫର୍ ପିସ୍ର ଅଭିଯାନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏବଂ ରୋଲ୍ ପ୍ଲେ କରିବ ଆଗାମୀ ଦିନରେ ବା ସାରା ଭାରତ ବର୍ଷରେ। ସୋ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ସୁରତ ମାଟିରେ ଯେଉଁ କାମ ଆରମ୍ଭ ହେଇଛି, ଏଇଟା ସାରା ଦେଶକୁ ବ୍ୟାପୁ ଏବଂ ସମସ୍ତେ ଏଥିରେ ଜଏନ୍ କରନ୍ତୁ। Let us join P4P movement.
Madam, ଆମର ଏଠି କରିବନ 7.5 ଲକ୍ଷ ଲୋକ ଓଡ଼ିଆ ଅଛନ୍ତି। ତ ଆପଣଙ୍କର କ'ଣ ପ୍ଲାନିଂ ଅଛି କି ଓଡ଼ିଆଙ୍କ ପାଇଁ କିଛି କରିବା ପାଇଁ?
ନିଶ୍ଚିତ ଭାବରେ ଓଡ଼ିଆଙ୍କ ପାଇଁ ମୋ ହୃଦୟରେ ବହୁତ ମମତା ଅଛି ଆଉ ଶ୍ରଦ୍ଧା ଅଛି ଏବଂ ମୁଁ ସବୁବେଳେ ଚାହେଁ ଓଡ଼ିଶାର ଲୋକ ଯେଉଁଠି ଥାଆନ୍ତୁ। ମୁଁ ଏବେ ଆସାମ ଯାଇଥିଲି, ଓଡ଼ିଶାର ଯେଉଁମାନେ ଟି ଗାର୍ଡେନରେ କାମ କରୁଛନ୍ତି ତାଙ୍କ ସାଙ୍ଗରେ ଭେଟ କରୁଥିଲି, ତାଙ୍କର କଷ୍ଟ ଦୁଃଖ କଥା ବୁଝୁଥିଲି ଏବଂ ଏଠି ମଧ୍ୟ ବହୁ ଓଡ଼ିଆ ଲୋକ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଘେରି ହେଇକି ଅଛନ୍ତି। ଆମେ ବି ଯଦି ଗୁଣ୍ଡୁଚି ମୂଷା ଭଳିଆ ତାଙ୍କ ପାଇଁ କିଛି କରିଦେଇ ପାରିବା ବା ସେମାନଙ୍କର ମହିଳାମାନେ ହୁଅନ୍ତୁ, ଶିଶୁମାନେ ହୁଅନ୍ତୁ, ତାଙ୍କ ପାଇଁ ଯଦି କିଛି ଆମେ ଆମ ଦ୍ୱାରା କିଛି ହେଇପାରିବ ଭଲ କାମ, ନିଶ୍ଚିତ ଭାବରେ ଆମେ କରିବାକୁ ଚାହିଁବୁ ଏବଂ ତା ପାଇଁ ମଧ୍ୟ ମୁଁ ପ୍ଲାନିଂ ଆମେ କରିବା। ଆମେ ଏଠିକାର ଓଡ଼ିଆ ସୋସାଇଟି ସାଙ୍ଗରେ ଚର୍ଚ୍ଚା କରିକିରି, ଆଲୋଚନା କରିକି, ଯେଉଁମାନେ ୟୁଥ୍ ମାନେ କାମ କରୁଛନ୍ତି, ମହିଳାମାନେ କାମ କରୁଛନ୍ତି, ତାଙ୍କ ସହିତ ଚର୍ଚ୍ଚା କରିକି ତାଙ୍କ ସମସ୍ୟା କ'ଣ ଅଛି, ସେ ସମସ୍ୟାକୁ ଆଧାର କରିକିରି କିଭଳି ଭାବରେ ତାଙ୍କର ଗୋଟେ ଏଠି ଡେଭଲପମେଣ୍ଟ ହେଇପାରିବ, ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ, ସେ ପାଇଁ ମଧ୍ୟ ଆମେ ସମାଜ ସେବା ଜରିଆରେ ପ୍ରୟାସ କରିବୁ।
ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ, ପାଆନ୍ତୁ ହେଲ୍ଥ ଟିପ୍ସ, ନ୍ୟୁଜ୍, ମନୋରଞ୍ଜନ ଏବଂ ଆହୁରି ଅନେକ କିଛି। ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।